ଆଜି ମୋ ମାଲିକ ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ସତରେ ମୁଁ ରୋହନ ଆଉ ରାନୀ ପାଇଁ ନୂଆ ଡ୍ରେସ୍ କିଣିବି। ସେଇ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହେବେ। ହଁ, ବହୁତ ଖୁସି ହେବେ। ଏ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ। କଣ କରିବି? ଏ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଲା। ମୁଁ କଣ ମୋ ଭାଇ ଭଉଣୀକୁ ଆଉ ନୂଆ ଡ୍ରେସ ପିନ୍ଧେଇ ପାରିବିନି? ମୁଁ ଏବେ କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଛଅଟା ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ନୂଆ ଡ୍ରେସ ଆଣିଛୁ? ଭାଇ କହିବ, ଦଶହରାକୁ ନୂଆ ଡ୍ରେସ ଦବ ବୋଲି କହୁଥିଲ ପରା, ଡ୍ରେସ କାଇଁ ଆଣିଛ? ଆଣିଛ?
ପାଗଳ ବାବା, ମୁଁ ଏବେ କଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଭିକ ମାଗିବୁ। ମୋ ପରି ଏଇ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନା, ମୁଁ ଭିକ ମାଗି ପାରିବିନି ପାଗଳ ବାବା। ତା ଛଡା ମୁଁ ଗୋଟେ ଅଟା କଟା ଲୋକଟା, ମତେ କିଏ ବା କାହିଁକି ଭିକ ଦେବ? ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ତୋ ମାଲିକଠୁ ଆଉ 5000 ଟଙ୍କା ବୋନସ ନେଇ ଆସିବୁ, ଆଉ ସେଇ ଟଙ୍କାରେ ତୋ ଭାଇ ଭଉଣୀ ମାନଙ୍କ ପାଇଁ ନୂଆ ଡ୍ରେସ ନେଇ ଆସିବୁ।
ଏଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହଁ ତେବେ ନିଜେ ଚିନ୍ତା କର କଣ କରିବୁ। ନିଜେ ଚିନ୍ତା କର କଣ କରିବୁ। ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? ଦୁଃଖ ଦେଖିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? କହ।
ହଁ, ମୁଁ ଭିକ ମାଗିବି। ଆଜି ଏଇ ବଡ଼ ଦାଣ୍ଡରେ ମୋ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ।
ତାହେଲେ ଆ, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି, ମୁଁ ତତେ ସେଠି ଭିକାରୀ ବେଶରେ ସଜେଇ ଦେବି। ଆ ମୋ ସହିତ ସେ ଗଛ ମୂଳକୁ ଆ। ମୋ ସ୍ୱର ସହ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପାଗଳଟା ତ ଠିକ ସେ ଭିକ ହିଁ ମାଗି ଆସୁନି। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ହସ ମାଗିବି ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳାଏ ଲୁହ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳାଏ ଲୁହ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳାଏ ଲୁହ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଭାଇ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗୁଛ? ତା ମାନେ ଆଜି ଯାଏ ତମର ଭିକ ଟଙ୍କାରେ ମୁଁ ପାଠ ପଢୁଥିଲି। କାହିଁକି ଭାଇ, କାହିଁକି ତମେ ଆମକୁ କାହିଁକି ମିଛ କହିଥିଲ?
ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀ ଭାଇ, ଏ କଥା ଭାବିଲା ମୋ ମୁଣ୍ଡ କଣ ହେଇଯାଉଛି।
ଏ ରୋହନ, କୋଉ ପରିସ୍ଥିତିରେ ମୁଁ ଭିକ ମାଗୁଛି ସତଟା ଥରେ ବୁଝିବାକୁ ଚେଷ୍ଟା କର ରୋହନ।
କଣ ତମେ ତାକୁ ବୁଝେଇବ? କି ସତ ମତେ ଶୁଣେଇବ? ତମକୁ ଆଜି ଏଠି ଏଇ ଅବସ୍ଥା ଦେଖି ସାରିଲା ପରେ ମୁଁ ସବୁ କିଛି ବୁଝି ସାରିଛି।
ରୋହନ, ମୁଁ ଭିକାରୀ ନୁହଁ ରେ। ମୋର ଭିକ ମାଗିବା ମୋର ପେସା ନୁହଁ। ସତଟା ଥରେ ବୁଝିବାକୁ ଚେଷ୍ଟା କର ରୋହନ।
କି ସତ ମତେ ଆଉ ଶୁଣେଇବ? କେତେ ବାହାନା ଆଉ କରିବ? ଆଜି ମୁଁ କେତେ ଖୁସିରେ ଫେରିଥିଲି, ହେଲେ ତମକୁ ଆଜି ଏଇ ଅବସ୍ଥା ଦେଖି ସାରିଲା ପରେ ଛି ଭାଇ ଛି, ତମକୁ ଭାଇ କହିବାକୁ ମତେ ଲାଜ ଲାଗୁଛି। ଛି ଭାଇ ଛି।
ରୋହନ, ମୋ ଭାଇଟାରେ ଟିକେ ଶୁଣୁ।
ଛି, କଣ ଆଉ ଶୁଣିବି? ମତେ ତମେ କିଛି ଶୁଣେଇବା ଦରକାର ନାହିଁ। ତମ ମୁହଁ ଦେଖିବାକୁ ମୁଁ ଚାହୁଁନି। ଯାଅ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ ସମାଜ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ଏଠି ନିଜ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇଲେ ସିଏ ତମକୁ ମାରିଦବ। ଆରେ ତୁ ଏଠି କାହିଁ କାନ୍ଦୁଛୁ? ତୋ କାନ୍ଦ ଏଠି କିଏ ଶୁଣିବ? ଉଠ, ଘରୁ ଚାଲ, ଘରୁ ଚାଲ।
ପାଗଳ ବାବା, ମୋ ରୋହନ।
ଆରେ ଚାଲିଗଲା ତ ଯାଉ। ସେଇଟା ଗୋଟାଏ ସ୍ୱାର୍ଥବାଦୀ ମଣିଷ। ନିଜ ସ୍ୱାର୍ଥ ପାଇଁ କେବେ କାହାକୁ ଭୁଜାଲି ପୁରେଇ ଦେଇପାରେ ତ କେବେ କାହାକୁ କୋଳେଇ ନେଇପାରେ। ଆରେ ଯିଏ ତତେ ଚିହ୍ନି ପାରିଲାନି, ତୁ ତା ପାଇଁ କାହିଁ ଚିନ୍ତା କରୁଛୁ? ଚାଲ ଘରକୁ ଚାଲ।
ସିଏ ମତେ ଘୃଣାରେ ନାକ ଟେକି ଚାଲିଗଲା ପାଗଳ ବାବା। ସିଏ ଆଉ ଏ ଘରକୁ କେବେ ଫେରିବନି।
ସେଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି ମିଛ ସଂସାର, ଏଠି କୋଉ ଭାଇ କିଏ କାହାର? ଏଠି ତୋ ନିଜ ଶତ୍ରୁ ହଉଛି ତୋ ନିଜ ରକ୍ତ। ଛାତିକୁ ଦମ୍ଭ କର ଆଉ ସମୟକୁ ଅପେକ୍ଷା କର। ଦେଖିବୁ ଦେଖିବୁ କୋଉ ପାଣି କୁଆଡେ ଯାଉଛି। ଚାଲ ଘରକୁ ଚାଲ।
ପାଖକୁ ବନ୍ଧୁ ଆଇଛି। ଆରେ ଓ ଆନନ୍ଦ ବାବୁ, ଆରେ ବନ୍ଧୁ କେ ଚର୍ଚ୍ଚା ନ କରି ପଚାରୁଛୁ ତୁ ଏଠି କାହିଁକି ଆଇଛୁ?
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଆଗ କୁଆଡେ ଆସିଛୁ ସେଇ କଥାଟା ହିଁ କହ।
ହିସାବ କରିବାକୁ ହିସାବ, ବହୁତ ଦିନର ପୁରୁଣା ହିସାବ ତୋ ସାଙ୍ଗରେ ମୋର ବାକି ଅଛି। ଆଜି ମୁଇଁ ତତେ ସେ ହିସାବର ତାଲିକା ଦେବି।
କଥା ଓ ଆରେ ମୋରି ସାକ୍ଷୀରେ ତତେ ସେଦିନ 10 ବର୍ଷ ଜେଲ ହେଇଯାଇଥିଲା, ସେଇ କଥା ତ? ଆରେ ଏବେ ବି ଭଲରେ କହୁଛି, ଚୁପଚାପ ଏ ଘରୁ ବାହାରି ଯା, ନଚେତ ପୋଲିସ ଡାକି ପୁଣି ଆଉ ଥରେ ଲକଅପରେ ଭର୍ତ୍ତି କରିବା ପାଇଁ ମୁଁ ବାଧ୍ୟ ହେବି।
ଏ ଉପର ବାଲା, ଏ ସାଲା ବୁଢାର ଟେମ୍ପୋ ଭାଗିଣି ରେ। ଏ ସାଲା ମତେ କହୁଛେ ଲକଅପରେ ଭର୍ତ୍ତି କରିଦବ। ଆବେ ଶଳା, ଥରେ ତ ଜେଲରେ ଭର୍ତ୍ତି କରିଥିଲୁ, ଜେଲରୁ ଫେରି ଆସି ତୋ ମାଇକିନାଟାକୁ ବଳାତ୍କାର କରିଥିଲି। ଆଉ ମାଇକିନାଟା ତୋର ଲୋକ ଲଜ୍ଜା ସହି ନପାରି କୂଅକୁ ଡେଇଁ ଆତ୍ମହତ୍ୟା କଲା, ଆତ୍ମହତ୍ୟା। ସାଲା ଶ୍ୱଶୁର କି ନାତି, ଯଦି ପୁଣି ସେଇ ଭୁଲ କରୁ, ତୋର ଦୁଇ ପୁତାକୁ ଏକଟି ରେଣ୍ଡେ ମୁଟୁ ନାଲୁ କରି କାଟିଦେବି ରେ।
ଏ ଧନିଆ, ତ ସେ ଭୁଲ କରିପାରିବୁନି, କାରଣ ସେ ଦି ଜଣ ପିଲା ମୋର ଦିଟା ଆଖିର ଜ୍ୟୋତି। ଆରେ ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ମୁଇଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟା ଏନ୍ତା ଡାଇଲଗ ମାରିବୁ। ଆବେ ଶୁଣ, ମୋର ସେ ରଘୁନାଥପୁର ବସ୍ତିଟା ଦରକାର। ତୁ ସାଲାଟି ଯୋଉ ସେ ବସ୍ତିର ନେତା ସାଜିଛୁ, ଓହରିଆ, ନାଇଁ ତ ସେ ବସ୍ତିକି ଜାଳି ପୋଡ଼ି ପାଉଁଶ କରିବା ସହ ତୋ ଟୋଟାଲ ପରିବାରଟାକୁ ମାଟିରେ ମିଶାଇ ଦେବି ବେ।
ନା, ସେ ବସ୍ତି ଭାଙ୍ଗି ପାରିବୁନି, କାରଣ ସେଠି ସହସ୍ର ନିରୀହ ଗରିବ ଲୋକ ଆରେ ସେ ବସ୍ତିରେ ଘର କରି ରହୁଛନ୍ତି। ଆରେ ସେଇମାନଙ୍କର ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ଆବେ କିଏ କେଉଁଆଡ଼େ ଯିବ ମତେ କି ଲଗା। ଶୁଣ, ମୁତେ ସେଇ ବସ୍ତି ଦରକାର। ତୁ ସେ ନେତା ପଦରୁ ଓହରିଆ, ନାଇଁ ତ।
ନା, ମୋ ସେ ବସ୍ତିବାଲାଙ୍କ ସାଙ୍ଗରେ ମୁଁ କେବେ ବେଇମାନି କରିପାରିବିନି। ଆରେ ସେ ନିରୀହ ଗରିବ ଲୋକ ଗୁଡାକ ମତେ କେତେ ଆଶା ଭରସା କରିଛନ୍ତି। ଆରେ ସେଇମାନଙ୍କ ବିଶ୍ୱାସରେ ମୁଁ କେବେ ହେଲେ ବିଷ ଦେଇପାରିବିନି।
ଆରେ ଓ ଆନନ୍ଦ ବାବୁ, ତୁଇ ଆରା, ତୁଇ ଆରା। ଟଙ୍କା ଦେବି ରେ ଟଙ୍କା, ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇଦେବି। ସୁନା ପିଲାଟି ପରି ମୋ କଥାରେ ରାଜି ହେଇଯା,
ନା।
ନାଇଁ ତ ବର୍ବାଦ କରିଦେବି, ବର୍ବାଦ।
ଅନ୍ୟା,
ମୁଁ ଖନିଆ। ଆରେ ଘର ଦ୍ୱାର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଆବେ ଆନନ୍ଦ ମହାପାତ୍ର, ଶଳା बात मानिले प्यार दूंगा, बात नहीं मानिले चीर के फाड़ दूंगा, नहीं तो आग होकर जला दूंगा।
କାହିଁକି ତୁ ମତେ ଧର୍ମ ସଙ୍କଟରେ ପକେଇକି ଛଟପଟ କରୁଛୁ? ଆରେ ମୋ ନିଜ ପରିବାରକୁ ଖୁସିରେ ରଖିବାକୁ ଯାଇ ମୁଁ କେମିତି ଆଉ କାହାର ସଂସାର ଭାଙ୍ଗିଦେବି?
ବିଚାର କରିବୁ ବିଚାର, ବିଚାରଟା ତୋରି ହାତରେ। ତୁତେ ସେଇ ବସ୍ତି ଦରକାର ନା ତୋ ଦୁଇ ପୁତାର କଟା ମୁଣ୍ଡ ଦରକାର? ମୁଁ ମନା ଯେ ଓ ନିଦ ଲାଗୁନି ବୋଧେ? ଆରେ ଆସ ଆସ, ଏଥିରୁ ଦି ଚାରି ପେକ୍ ମାରିଦବା, ଶାନ୍ତିରେ ଶୋଇଯିବ।
କୁଳାଙ୍ଗାର, କୁଳାଙ୍ଗାର କେଉଁଠିକାର! ଆରେ ମୁଁ ଯଦି ଜାଣିଥାନ୍ତି ମୋରି ଅଂଶରେ ଏଇଭଳି ପୁଅ ଜନ୍ମ ନେବ, ତାକୁ ତଣ୍ଟି ଚିପି ମୁଁ ସାଫ କରିଦେଇଥାନ୍ତି।
ହେଲେ ଏବେ ଆଉ ମାରି ପାରିବନି, କାରଣ ଏବେ ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନା ଦର ମିଶେଇ ଦେବି, ପୁରା ଢ ହେଇଯିବ।
ଆରେ ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ ହିଁ କହନ୍ତି। ତୋରି ପୁଅ ହାତରୁ ବଞ୍ଚିବା ଅପେକ୍ଷା ଆରେ ବିଷ ପିଇ ମରିଯିବା 100 ଗୁଣରୁ ଭଲ। ଯା, ବାହାରି ଯା।
ମୁଁ ବି ସେଇଆ ଚାହୁଁଛି। ମୋ ଗେଲୁ ବାପା, ମୋ ସୁନା ବାପାଟା ପରା, ତମେ ପ୍ଲିଜ ଟିକେ ମରିଯାଅ। ତମେ ମରିଗଲା ପରେ ଏଇ ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଦୁରାଜ ପଦାର୍ଥ! ଆରେ ତତେ ମୋ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଛି।
ଏ, ତମକୁ ବାପା ବୋଲି କହିବାକୁ କୋଉ ମତେ ଭଲ ଲାଗୁଛି ନା? ଖାଲି ଏ ସମ୍ପତ୍ତି ବାଡି ଗୁଡା ମୋ ନାଁରେ କରିଦିଅ, ତାପରେ ତମେ କିଏ ନା ମୁଁ କିଏ? ମୋ ବୋଉର ମୁଁ ତମକୁ ଆଉ ଜମା ବି ଡିଷ୍ଟର୍ବ କରିବିନି।
ନା, ଆରେ ସେଇ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ବଡ଼ ପୁଅ ସପନର ସେତିକି ଅଧିକାର ଅଛି। ଆରେ ଆବଶ୍ୟକ ପଡ଼ିଲେ ତତେ ମୁଁ ସେଥିରୁ କାଳି କଉଡ଼ିଟିଏ ବି ଦେବି।
ଆଉ କଣ ମତେ ତେଜ୍ୟ ପୁତ୍ର କରିବ?
ଓହୋ, ମୁଁ ତତେ ତ୍ୟାଜ୍ୟ ପୁତ୍ର ହିଁ କରିବି।
ମତେ ତମେ ତେଜ୍ୟ ପୁତ୍ର କରିବ?
ଓହୋ, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ହାରାମଜାଦା ବୁଢା!
ଆରେ ସୁମନ, ତୁ ଗୋଟେ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ବହି ନର୍କରେ ଘାଣ୍ଟି ହବୁରେ, ତୋ ଧର୍ମ ସହିବନି।
ଏ ଧର୍ମର ସବୁ ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ତୋର ଏଇ ଘରେ କଜଳ ପାତିଆ ଭଦ୍ରଲୋକ ଦେଖେଇ ହବା କିଛି ଆବଶ୍ୟକ ନାହିଁ ବେ। ଆଉ ଏ ଘରର କୌଣସି କଥାରେ ମୁଣ୍ଡ ଖେଳେଇଲେ ତୋ ମୁହଁକୁ ମୁହଁକୁ ଖୋବି।
ଏ ସୁମନ, ଏ ଘରର ତୁ ଯେମିତି ପୁଅ, ଠିକ ସେମିତି ମୁଁ ଗୋଟିଏ ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ଠିକ ସେତିକି ଅଧିକାର ମୋର ମଧ୍ୟ ଅଛି।
ହଉ ହଉ, ଏ ବୁଢା ପ୍ରତି ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ଏଇ କଥାଟା ଭୁଲି ଯାନା ଯେ ତୁଟା ଗୋଟେ କାଉ ବସାର କୋଇଲି, ତୁଟା ଉଡ଼ା ଚଢ଼େଇ
ସୁମନ, ସୁମନ,
ସୁମନ,
ଉଡ଼ି ଉଡ଼ି ଆସି ଏ ଡାଳରେ ବସା ବାନ୍ଧିଛୁ ତ ପୁଣି କାଲି ଯାଇ ଆଉ କୋଉ ଡାଳରେ ବସା ବାନ୍ଧିବୁ?
ସୁମନ,
ଏଇ ଘରର ସମ୍ପତ୍ତି ବାଡି ଉପରେ ଟିକେ ବି ନଜର ପକାଇଲେ ମୁଁ ତତେ ଜୀବନରୁ ମାରିଦେବି।
ଆରେ ସୁମନ, ମୋର ଏ ଘର ଦ୍ୱାର ଧନ ସମ୍ପତ୍ତି କାହାରି ଉପରେ ଲୋଭ ନାହିଁ ରେ। ମୁଁ ଖାଲି ଏଇ ବୁଢା ବାପାଟା ପାଇଁ, ଏଇ ବୁଢା ବାପାଟା ପାଇଁ କେବଳ ମୁଁ ଏ ଘରେ ପଡି ରହିଛି।
ଓ ବୁଝିଗଲି, ଏ ବୁଢା ମରିଗଲେ ତୁ ଏଇ ଘରୁ ଚାଲିଯିବୁ ତ?
ସୁମନ,
ତ ଠିକ ଅଛି, ଠିକ ଅଛି, ମୁଁ ଏବେ ଏଇ ବୁଢାଟାକୁ ତଣ୍ଟି ଚିପି ମାରି ଦଉଛି।
ଏ ସୁମନ, ବହୁତ କହିଗଲି, ଆଉ ନୁହେଁ। ଏଣିକି ମୋ ବାପାଙ୍କ ଦେହରେ ଟିକେ ହାତ ଦେବୁ ତ ଦେଖିବୁ ମୁଁ କିଏ।
ଏଇଠି ହାତ ଦଉଛି, ଦେଖିବା ତୁ ମୋର କଣ କରିବୁ।
ଦେଖିବା।
ହେଇଠି ହାତ ଦେଲି ବେ।
ସଦା ସଫଳ। ଆରେ ମୁଁ ବାପ ହୋଇ ଯୋଉ କାମଟା ଆଜି ପର୍ଯ୍ୟନ୍ତ।
କରିପାରୁନଥିଲି।
ବାପା,
ତୋ ବଡ ଭାଇ ହୋଇ ଏ ସାନ ଭାଇକୁ ଠିକ ଶାସନ କରିଛୁ, କିନ୍ତୁ ଏଇ ଶାସନଟା ତତେ ଆଉ ଟିକେ ଆଗରୁ କରିବା ଥିଲା।
ବାପା, ବାପା,
ରହରେ ବୁଢା, ସେ ଶଳା ମତେ ମାରିଲା ଆଉ ତୁ ଶୁକୁଟା ଦେଖୁଛୁ? ଶଳା ମାଡ଼ ଦେଇ ମୋର ଗୋଟେ କ୍ୱାର୍ଟର ନିଶା ହେଇଗଲା। ଯାଉଛି ଯାଉଛି, ନମ୍ବର ୱାନ ଓଲ୍ଡ ମଙ୍କର ଦିଟା କ୍ୱାର୍ଟ ପିଇକି ଆସିବି। ଆସି ଏ ଘରେ ତାଣ୍ଡବ କରିବି, ତାଣ୍ଡବ। ଆସୁଛି।
ଏଇ କୁଳାଙ୍ଗାରଟା ମଲେ ଯାଇକି ଏ ଘରୁ ଶାନ୍ତି ମିଳିବ। ଆରେ ଏଇଟା ପୁଅ ନୁହେଁ ତ, ଏଇଟା ଗୋଟେ ଶୈତାନ।
ଆଜି ଏ ସୁମନଟା ସିନା ଅବୁଝା ହଉଛି, ହେଲେ ତମେ ଦିନେ ଦେଖିବ ବାପା, ଏ ସୁମନଟା ଦିନେ ସୁଧୁରି ଯିବ। ତମେ ଖାଲି ସେଇ ସମୟକୁ ଅପେକ୍ଷା କର ବାପା।